Audio Jungle. Audio Jungle.
ବାରମ୍ବାର ଖଟିଆରେ ବୁହାହେଲା ରାଣୀପଦର ଝାଡ଼ାବାନ୍ତି ରୋଗୀ। ବାରମ୍ବାର ଦୁର୍ଗମ ଅଞ୍ଚଳରେ ରୋଗୀ ଓ ଗର୍ଭବତୀଙ୍କୁ ଖଟିଆରେ ବୁହା ହେବା ଘଟଣା ଦିନକର ନୁହେଁ। ଏହା ବାରମ୍ବାର ଖବରକାଗଜ ହେଉ କି ଇଲେକ୍ଟ୍ରୋନିକ୍ ମିଡିଆରେ ପ୍ରକାଶ ହେଉଛି। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇ ଚର୍ଚ୍ଚାରେ ରହିଥିଲା। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ତଳଝାପି ପଞ୍ଚାୟତ ରାଣୀପଦର ଗାଁକୁ ରାସ୍ତାଘାଟର ଅଭାବ ଯୋଗୁଁ ଗ୍ରାମର ସିଗ୍ନା ମାଝୀ, ବୟସ 56, ସେ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହେବା ପରେ ପରିବାର ଲୋକ ଖଟିଆରେ ବହି ପ୍ରାୟ 2 କିଲୋମିଟର ଇନ୍ଦ୍ରାବତୀ ନଦୀ ବାଣ୍ଡିଘାଟ ପାରି କରି ନେଇଥିଲେ। ମୁଖ୍ୟ ରାସ୍ତାରେ ଅପେକ୍ଷା କରି ରହିଥିବା ଆମ୍ବୁଲାନ୍ସ ଗାଡ଼ି ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ଭର୍ତ୍ତି କରିଥିଲେ। ଏନେଇ ଗ୍ରାମବାସୀ ଗାଁକୁ ଇନ୍ଦ୍ରାବତୀ ନଦୀପଥ ଅଗାଳି ବସିଛି। ଏହାରି ଫଳରେ ଲୋକେ ବିଭିନ୍ନ ସମୟରେ ନାନା ପ୍ରକାରର ଅସୁବିଧା ଭୋଗୁଛନ୍ତି। କେବେ ଗାଁକୁ ରାସ୍ତା ଓ ନଦୀରେ ପୋଲ ଖଣ୍ଡେ ତିଆରି ହେବ? ଅନ୍ୟପକ୍ଷରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନେତା ଭୋଟ ହାତେଇ ନେଉଛନ୍ତି।
ଟିକେ ଦିଅନ୍ତୁ।
ମୋର ପରିଚୟ ଆଜ୍ଞା କିରଣ ମାଝୀ, ଗାଁ ରାଣୀପଦର, ତଳଝାପି ପଞ୍ଚାୟତ, ରାମଦାମପୁର।
ଆଜିର ଯେଉଁ ଦୁର୍ଘଟଣାକୁ ନେଇକିନା ବା ଆମର ସମସ୍ୟାକୁ ନେଇକିନା ଆପଣ କ'ଣ କହିବେ?
ଆଜ୍ଞା, ଏଠି ମୁଁ ଛୋଟିଆ ପ୍ରତିକ୍ରିୟା ଗୋଟେ ରଖିବି। ଆଜି ଯେଉଁ ସମସ୍ୟାଟା ବହୁତ ଦୁଃଖର କଥା, ଦୁଃଖର ବିଷୟ। ଆମର ବିଜେଡ଼ି ସରକାର ଶାସନ କରି କରି ପ୍ରାୟ 23 ବର୍ଷ ହେଇଗଲାଣି, ଯାହାଫଳରେ କି ଆମେ ଭୋଟ ଦେଇ ଦେଇକରି ଆମକେ ଯେନ୍ ସରକାର ବାହା ବୁଲେଇ କରି ଯେନ୍ ଫଳ ଆମକେ ଦେଇଛନ୍, ସେଥିପାଇଁ ସେମାନଙ୍କର ଉପରେ ଏଠି ପରେ କହିବା କଥା, ଯାହାକି ଆମେ MLA ମହାଶୟଙ୍କୁ ମଧ୍ୟ ଆମେ ଦେଇଛୁ, କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ, ରାମପୁର ବ୍ଲକ BDO ପର୍ଯ୍ୟନ୍ତ ଯାଇଛୁ। ଆର୍ ଆଗେ କିଏ କିଏ ଅଛନ୍ ଆଜ୍ଞା, ଆମକେ ବି ତ ଜଣା ନାହିଁ। ଲେଖା ମାଧ୍ୟମରେ ଆମେ ପଠେଇଛୁ, ଡ୍ରାଫ୍ଟ ମାଧ୍ୟମରେ ଡ୍ରାଫ୍ଟ କରି କରି ପଠେଇଛୁ, ତାର ସହିତ ଆମେ ନିଜେ ଯାଇକରି ମଧ୍ୟ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଆମର କଥା ନାଇଁ ଶୁଣବାର।
ଆପଣଙ୍କର କଥା ନାଇଁ ଶୁଣିବାର, ମାନେ ଏବେ ବର୍ତ୍ତମାନ କାଣା କରିବେ?
ଆମର ଆଉ କିଛି ନାହିଁ ନା ସାର୍। ଆମେ ସରକାର ଯଦି ଆମର କଥା ନାଇଁ ଶୁଣବାର ବୋଇଲେ ଆଜ୍ଞା, ଆମେ ଆରୁ କାଣା କରିପାରମୁ? ବରଂ ଆମେ ସରକାରର କିଛି ଆରୁ ଏଇଟା ନାଇଁ ଥାଉ ନା, ଆମେ ଆଟାଚ୍ ନାଇଁ ଥାଉ ନା ସରକାର ସାଙ୍ଗରେ, କି ଆମେ ଆମର ମଲା ସାଙ୍ଗେ ପରିଚୟ ଆର୍ କିଛି ନାଇଁ ଥାଉ ନା। ମାନେ ରେସନ କାର୍ଡ଼ରୁ ଆରମ୍ଭ କରି ଯେକୌଣସି ଆମର ପରିଚୟ ଅଛି, ସେ ପରିଚୟ ପୁରା କଟାଯାଉ, ଆମ ଲିଷ୍ଟ ପୁରା କଟାଯାଉ ଆଜ୍ଞା, ଯାହାଫଳରେ କି ଆମର ଲୋକ ଆମର ଅସୁବିଧା ରହୁଛି।
କାଣା କଲେ ଆପଣମାନଙ୍କୁ ସୁବିଧା?
ଆମକେ ସୁବିଧା ଆଜ୍ଞା, କୁମାରକାଣୀ ଠାରୁ ରାଣୀପଦର, ମସିଆଗୁଡ଼ା, ନିକେଶ, ଆମର ପଞ୍ଚାୟତ ଭିତରେ ଯେତିକି ହେଉଛି, ଭତ୍ତା ଆଣିଯିବାର ଲାଗି କି ଯେକୌଣସି ଚାଉଳ, PDS ଚାଉଳ ଲାଗି କି ମେଡ଼ିକାଲ ପ୍ରୋବ୍ଲେମ୍ ଯାହା ଇସ୍ୟୁ ହଉ କି ପିଲାମାନଙ୍କ ପାଠ ସାଠ ଲାଗି ଆମକେ ରାସ୍ତା ଖଣ୍ଡେ, ବ୍ରିଜ୍ ଖଣ୍ଡେ ନିହାତି ଦରକାର। ମାନେ ତଳଝାପି ପଞ୍ଚାୟତ ଭିତରେ ଆମର କୁମାରକାନୀ ଠାରୁ ରାଣୀପଦର, ଇନ୍ଦ୍ରାବତୀ ହେଇକରି ତଳଝାପି ଗୋଟେ ରାସ୍ତା ପହଞ୍ଚିଗଲେ ଆମକୁ ସୁବିଧା ହେବ।
ସେଟା ଆମର ବାପା ନାଁ ହେଉଛି ସିଙ୍ଗନା ମାଝୀ। ତ ମୁଁ ରାଣୀପଦର ଟାଉନ୍, ରାମପୁର ବ୍ଲକ ପଞ୍ଚାୟତ ଜିପି ହେଲା ଆମର ତମସାପି। ତ କାରଣ ହେଲା ଆଜ୍ଞା, ତ ଆଜି ରାତିରେ ନାଇଁ ସେ କି ଝାଡ଼ା ବାନ୍ତି ହେଉଥିଲା। ବାପା ମୋତେ କହିଲା ଯେ ନାଇଁ, ମୋତେ ଅତି ଶୀଘ୍ର ନିଅନ୍ତୁ ହସ୍ପିଟାଲରେ। ବାପା ଦେଖୁଛ, ଇନ୍ଦ୍ରାବତୀ ବଢ଼ି ବଢ଼ି ଯାଇଛି, କାଲି ଦିନ ସାରା ବର୍ଷା ହେଇଛି, ନଦୀ ବଢ଼ି ଯାଇଛି। କେମିତି ହିସାବରେ ଆମେ ରାତିରେ ଆମ୍ବୁଲାନ୍ସ କେମିତି ଆମେ ଫୋନ୍ କଲୁ, ତ ସକାଳ ପାଉ। ସକାଳ ପାଇଲା ଭିତରେ ଆମେ ଆମ୍ବୁଲାନ୍ସକେ ଫୋନ୍ କରିବୁ, ତା ଭିତରେ ଯଦି ପାଣି ବଢ଼ି ଯାଇଛେ ତାହେଲେ ଖଟିଆରେ ବୋହି କରି ନେବୁ ବୋଲିକରି ସମସ୍ତ ଆମର ପିଲାମାନଙ୍କୁ ମୁଁ ଗାଁ ସାରା ଲୋକ କହିଲି। ଆଉ ଏବେ ମୋ ବାପାକୁ ନେଇକି ଖଟିଆରେ ବାନ୍ଧି କରି ନଦୀରେ ଆଣିଲା ପରେ ତ କାଣା କର୍ମା ବୋଲିକରି ବିଚାର କଲା ଭିତରୁ ନାଇଁ, ମିଡ଼ିଆ ସାର୍କୁ ଟିକେ ଡାକନ୍ତୁ, ଟିକେ ଆମର କଥା ହେଲେ ସେ ଶୁଣନ୍ତୁ। ଏତେ ବର୍ଷରେ, 25 ବର୍ଷରେ ନାଇଁ ସେ ଆମେ ଏଇ ଲେଖା ଲୁଖି ଦେଇକରି ଆମର ବହୁତ ହଇରାଣ ହେଉଛୁ। ତ ଆମର ବଜାରଘାଟ ଯିବା ଲାଗି, ସ୍କୁଲ ଯିବା ଲାଗି, ତ ମେଡ଼ିକାଲ ଯିବାର ଲାଗି, ସବୁ ଅନେକ ଗୁଡ଼ିଏ ସମସ୍ୟା ଲାଗି ନାଇଁ ସେ କି ଆମର ବ୍ରିଜ୍ ଗୋଟେ ଦିଆଯାଉ, ବ୍ରିଜ୍ ଓପନ୍ କରାଯାଉ। ବ୍ରିଜ୍ ଦେଲା ନାଇକି ଆମର ଗାଁର ଲୋକ ସମସ୍ତ ଲୋକ କରୁ ଆମର ବାଟ ବହୁତ ସୁବିଧା ହେବା, ବହୁତ ଭଲ ହେବା ବୋଲି ଆଜ୍ଞା। ଆମେ ନାଇଁ କି MLA, MP, ଆମର BDO ପାଖରୁ ବି ଗଲୁ ନା, କଲେକ୍ଟର ପାଖରେ ବି ଗଲୁ ନା, କିନ୍ତୁ ଆମର ଗ୍ରହଣ କିନ୍ତୁ ହେଉନାହିଁ। ତ କେମିତି ହିସାବରେ ଆମେ ଏଇଭଳିଆ ପରିସ୍ଥିତିରେ, ଏଇଭଳିଆ ଦୁର୍ଘଟଣାରେ, ଏଇଭଳିଆ ସମସ୍ୟାରେ କେମିତି କରି ଆମେ ରହିପାରମୁ, କେମିତି କରି ବଞ୍ଚି ପାରବୁ, କେମିତି ହିସାବରେ ସରକାର ଗ୍ରହଣ ଆମର ଆପତ୍ତି ନେବେ, ସହଯୋଗ କରିବେ, ଏତିକି କହିକି ମୁଁ ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।
ଗାଡ଼ିର ନାଁ ଥିଲା ଗାଡ଼ି ରୋଗୀର ସ୍ୱତନ୍ତ୍ର ଗାଡ଼ି ରହୁଛି।